ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ନିଶ୍ଚିତ ରୂପରେ ଏ ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇ ଭିଡ଼ିଓରେ ଆଜି ମୁଁ କହିବି ଯେ ଆମେ ଯେଉଁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଯାଉଛେ, ବିଦ୍ୟାଳୟର ପ୍ରଥମ କାମ ଆମେ ଯାଇକି ଯେଉଁ କରୁଛେ, ସେ ହେଉଛି ଲେସନ୍ ନୋଟ୍ ଲେଖିବା। ଲେସନ୍ ନୋଟ୍ଟିକୁ ତା ଆଗ ଦିନ ମେଣ୍ଟେନ୍ କରୁଛେ ବା ସେଇଦିନ ସକାଳୁ ଯାଇକି ଆମେ ଆଗେ ଲେସନ୍ ନୋଟ୍ ଟିକେ ମେଣ୍ଟେନ୍ କରୁଛେ, ତାପରେ lesson note maintain, lesson note oblique lesson diary ଏବଂ ତାକୁ କରିସାରିବା ପରେ ଆମେ ଯାଇକି କ୍ଲାସରୁମ୍ କରୁଛେ। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ତ ଆପଣ ଯଦି ସପ୍ତମ କ୍ଲାସରେ ଭୂଗୋଳ ପଢ଼ୁଛନ୍ତି, ତେବେ ସେ ଭୂଗୋଳରେ ଲେସନ୍ ନୋଟ୍ କିପରି ଭାବରେ ଲେଖିବେ, ତାହାକୁ ଗୋଟେ ଡେମୋ କରିଛି ମୁଁ। ସେ ଡେମୋଟିକୁ ପୁରା ଆପଣଙ୍କୁ ମୁଁ ଦେଖେଇଦେବି, ଇନ୍ ଡିଟେଲ୍ ପଢ଼ିକି କହିଦେବି ଯେ ଆପଣ କେଉଁ ଜାଗାରେ କେମିତି ଲେଖିବେ। ଗୋଟେ ଡେମୋ ସହକାରେ ମୁଁ ଆପଣଙ୍କୁ କହିଦେବି। ତ ଅଲରେଡ଼ି ଭୂଗୋଳ ବହି ସପ୍ତମ କ୍ଲାସରେ ମୋ ପାଖରେ ଆଭେଲେବଲ୍ ଅଛି। ଏ ହେଉଛି ଆପଣମାନଙ୍କର ଦେଖିପାରୁଥିବେ ସପ୍ତମ ଶ୍ରେଣୀ ଭୂଗୋଳ ଏବଂ ବିଷୟ ନିଆହେଇଛି, ଏଟା ହେଉଛି ଆପଣଙ୍କର ପଞ୍ଚମ ଅଧ୍ୟାୟ ନିଆହେଇଛି, ଯେଉଁଟାକି ଷାଣ୍ମାସିକ ପରୀକ୍ଷା ପରେ ପଞ୍ଚମ ଅଧ୍ୟାୟ ଏବଂ ଏଟା ନିଆହେଇଛି ବ୍ୟବହାରିକ ଭୂଗୋଳ। ତେଣୁ ୟାର ଲେସନ୍ ନୋଟ୍ଟି ଆପଣ କିପରି ଲେଖିବେ, ଚାଲନ୍ତୁ ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ତ ଯେତେବେଳେ ଆପଣମାନେ ଲେଖୁଛନ୍ତି ଯେ କେତେ ଜଣ କମେଣ୍ଟ ଦେଇଥିଲେ ସାର୍ କି ଦିଦିମାନେ କମେଣ୍ଟ ଦେଇଥିଲେ ଯେ ସାର୍, ପିରିୟଡ଼ ଆଗେ ନା କ୍ଲାସ୍ ଆଗେ? ତ ପ୍ରଥମ କଥା କହିଦେଉଛି, ଆଗେ ହିଁ ପିରିୟଡ଼, ତାପରେ ଆମେ କ୍ଲାସ୍ ନେଲେ ଭଲ ହେବ। ତ ପ୍ରଥମ ପଏଣ୍ଟ, ଆମେ ଲେସନ୍ ନୋଟ୍ରେ 14ଟା ପଏଣ୍ଟ ରହୁଛି। ଆପଣମାନେ ଡରନ୍ତୁନି, 14ଟା ପଏଣ୍ଟ ରହୁଛି। ଆପଣମାନେ ବାରମ୍ବାର କମେଣ୍ଟ ବି କରୁଛନ୍ତି ଯେ କିପରି ଭାବରେ ଆମକୁ ଲେସନ୍ ନୋଟ୍, ଏତେ କ୍ଲାସ୍ର ଆମେ ପାଞ୍ଚ ଜଣ ଟିଚର ଅଛୁ, ଲେସନ୍ ନୋଟ୍ କିପରି ଭାବରେ ଅତି ସରଳ ଭାବରେ ଲେଖାଯିବ, ତାହାର ମୁଁ ଗୋଟେ ଟିପ୍ପଣୀ ଆପଣଙ୍କୁ କହିଦେବି, ଗୋଟେ ମାନେ ଏମିତି ସୂତ୍ର କହିଦେବି ଯେ ଆପଣଙ୍କୁ ଆଉ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ। ଅତି ସରଳ ଭାବରେ ଆପଣ ଲେସନ୍ ନୋଟ୍ ଲେଖିବେ। ଦେଖନ୍ତୁ, ଏଠି 14ଟା ପଏଣ୍ଟ ଅଛି, କିନ୍ତୁ ଆମକୁ 14ଟା ପଏଣ୍ଟ ଭର୍ତ୍ତି କରିବାର ନାହିଁ। ଆମକୁ କେବଳ ଦୁଇଟା ପଏଣ୍ଟ ଉପରେ ଧ୍ୟାନ ଦେବାର ଅଛି। ଗୋଟେ ହେଉଛି ଆମର କ'ଣ ନା learning activity to be taken up, କ'ଣ କ'ଣ ଶିକ୍ଷଣ କାର୍ଯ୍ୟ ନେଲେ ସେଇ ପଏଣ୍ଟଟା। ଦ୍ୱିତୀୟ ପଏଣ୍ଟଟା କ'ଣ କ'ଣ TLM use କରତେ ସେଇ ପଏଣ୍ଟଟା। ତୃତୀୟ ପଏଣ୍ଟ ହେଲା ଇଭାଲୁଏସନ୍ କ୍ୱେଶ୍ଚନ୍। ଚତୁର୍ଥ ପଏଣ୍ଟ ହେଲା ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ। ଏଇ ତିନି ଚାରିଟା ପଏଣ୍ଟ ଉପରକୁ ଆମେ ଫୋକସ୍ କରିବାର ଅଛି। ତ ପ୍ରଥମ କଥା ହେଉଛି, ଆସନ୍ତୁ ପ୍ରଥମ ପଏଣ୍ଟକୁ ମୁଁ ଯିବି। ପ୍ରଥମତଃ ଡେଟ୍ ରହୁଛି ଆପଣଙ୍କ ଲେସନ୍ ନୋଟ୍ରେ, ତ ଡେଟ୍ ଆପଣ ମେନସନ୍ କରିବେ। ଯେବେ ବି ଧରନ୍ତୁ ଜାନୁଆରୀ 2 ତାରିଖ ଆପଣ ମେନସନ୍ କରୁଛନ୍ତି, ସପୋଜ ଡେଟ୍ ହେଉଛି ଜାନୁଆରୀ 2 ତାରିଖ ଆପଣ ମେନସନ୍ କରେ। ପିରିୟଡ଼ ଧରନ୍ତୁ ଫାର୍ଷ୍ଟ ପିରିୟଡ଼ ନେଉଛନ୍ତି, ଫାର୍ଷ୍ଟ ପିରିୟଡ଼ ତ ଭୂଗୋଳ ହେବନି, ତ ଆପଣ ଫିଫ୍ଥ ପିରିୟଡ଼ ଭୂଗୋଳ ନେଉଛନ୍ତି, ତ ଫିଫ୍ଥ ପିରିୟଡ଼ ଆପଣ ପକେଇଲେ। କ୍ଲାସ୍ ନେଉଛନ୍ତି କ'ଣ ନା ଏଟା କ୍ଲାସ୍ 7, କ୍ଲାସ୍ ହେଲା 7। ସବଜେକ୍ଟ ହେଲା ଜୋଗ୍ରାଫି ଆପଣ ନେବେ। ଟପିକ୍ ରହୁଛି ବ୍ୟବହାରିକ ଭୂଗୋଳ। ଟପିକ୍ ଯେଉଁ ରହୁଛି, ସେ ରହୁଛି ଆପଣଙ୍କର ବ୍ୟବହାରିକ ଭୂଗୋଳ, ଯେଉଁଟାକି ମୋ ଆଗରେ ବହିଟି ଅଛି। ସବ୍ ଟପିକ୍, ସବ୍ ଟପିକ୍ କ'ଣ ନା ଟପିକ୍ ଭିତରେ ଦେଖିବେ ସବ୍ ସବ୍ ଟପିକ୍ ଆସୁଥିବ। ଯେମିତି ବ୍ୟବହାରିକ ଭୂଗୋଳ ଭିତରେ ରହିଲା ତାପମାତ୍ରା ନିରୂପଣ, ଗୋଟେ ସବ୍ ଟପିକ୍। ତାପରେ ଆପଣଙ୍କର ରହିଲା ବାୟୁଚାପ, ଗୋଟେ ସବ୍ ଟପିକ୍। ତାପରେ ପବନ ଦିଗବାରେଣୀ ଯନ୍ତ୍ର ବା ୱିଣ୍ଡ ଭେନ୍, ଇଏ ରହିଲା ଗୋଟେ ଆପଣମାନଙ୍କର ସବ୍ ଟପିକ୍। ତାପରେ ପବନ ବେଗ ମାପକ ଯନ୍ତ୍ର ବା ଆନିମୋମିଟର, ଇଏ ରହିଲା ଆପଣଙ୍କର ଗୋଟେ ସବ୍ ଟପିକ୍। ତାପରେ ରହିଲା ଆପେକ୍ଷିକ ଆର୍ଦ୍ରତା। ଏଇଭଳିଆ ସବ୍ ଟପିକ୍ ରହୁଛି, ଯାହାକି ଆମେ ସେଇ କ୍ଲାସରେ କେତୋଟି ସବ୍ ଟପିକ୍ ନେଉଛେ, ସେଟା ଆମ ଉପରେ ନିଜେ ଉପରେ ଡିପେଣ୍ଡ କରୁଛି। ତେଣୁ ସବ୍ ଟପିକ୍ ଆପଣ ଲେଖିଲେ, ଧର ମୁଁ ନେବି ବର୍ତ୍ତମାନ ଯେ ପ୍ରଥମେ ନେବି ତାପମାତ୍ରା ନିରୂପଣ ଗୋଟେ ସବ୍ ଟପିକ୍, ବାୟୁଚାପ ଏବଂ ପବନ ଦିଗବାରେଣୀ ଯନ୍ତ୍ର ବା ୱିଣ୍ଡ ଭେନ୍। ମୁଁ ଏଇ ତିନିଟା ସବ୍ ଟପିକ୍ ଉପରେ ଆଜିର କ୍ଲାସ୍ ମୋର ଶେଷ କରିବି। ତ ଏଇ ତିନିଟା ସବ୍ ଟପିକ୍କୁ ଆପଣ କିପରି ଭାବରେ ଲେଖା ହେଉଛି ଦେଖନ୍ତୁ। Learning activities to be taken up, TLM to be କ'ଣ ୟୁଜ୍ଡ ହେଉଛି, ଇଭାଲୁଏସନ୍ କ୍ୱେଶ୍ଚନ୍ କ'ଣ ନିଆହେଉଛି, ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ କ'ଣ ନିଆହେଉଛି ଏବଂ ପ୍ରୋଜେକ୍ଟ ୱାର୍କ କ'ଣ ନିଆହେଉଛି। ତ ଆପଣ ଏଇ ଭାବରେ ଦିଅନ୍ତୁ। ତ ଆମର ପ୍ରଥମେ ଥିଲା ଡେଟ୍, ତାପରେ ପିରିୟଡ଼, ତାପରେ କ୍ଲାସ୍, ତାପରେ ସବଜେକ୍ଟ, ତାପରେ ଟପିକ୍, ତାପରେ ଆସିଲା ସବ୍ ଟପିକ୍। ବର୍ତ୍ତମାନ ଯିବା ଲର୍ଣ୍ଣିଂ ଆକ୍ଟିଭିଟିଜ୍ ପାଖକୁ। ଦେଖନ୍ତୁ, ବ୍ୟବହାରିକ ଭୂଗୋଳ ପଞ୍ଚମ ଅଧ୍ୟାୟରେ ଅଛି। ତ ପ୍ରଥମେ ଆମେ ଦେଖିବା ଯେ ପ୍ରଥମ ଆକ୍ଟିଭିଟି, ଆମେ ଫାର୍ଷ୍ଟ ଆକ୍ଟିଭିଟି ନେବା, କେମିତି ଆକ୍ଟିଭିଟି ଲେଖିବା, ଡିଜାଇନ୍ କରିବା କେମିତି, କେଠି ନା ସେ ଯେଉଁ ଆମ ଲେସନ୍ ନୋଟ୍ ଖାତାରେ ବ୍ୟବହାରିକ ଭୂଗୋଳ କ'ଣ ସେ ବିଷୟରେ ଆଲୋଚନା କରାଯିବ। ଅନଲି ଗୋଟେ ଲାଇନ୍ର କାମ ଖତମ। ବ୍ୟବହାରିକ ଭୂଗୋଳ କ'ଣ ସେ ବିଷୟରେ ଆଲୋଚନା କରାଯିବ। ଏଟା ହେଲା ଆକ୍ଟିଭିଟି 1। ଠିକ୍ ସାର୍, ଆକ୍ଟିଭିଟି 2 ରହିଲା ଆପଣଙ୍କର ବାୟୁ ତାପମାତ୍ରା ନିରୂପଣ କିପରି କରାଯାଏ ସେ ବିଷୟରେ ପିଲାମାନଙ୍କୁ ବୁଝାଯିବ। ବାୟୁର ତାପମାତ୍ରା କିପରି ନିରୂପଣ କରାଯାଏ ସେ ବିଷୟରେ ପିଲାମାନଙ୍କୁ ବୁଝାଯିବ। ଏଟା ହେଲା ଆକ୍ଟିଭିଟି ନମ୍ବର 2। ଚାଲ, ଆକ୍ଟିଭିଟି ନମ୍ବର 3 ଆପଣଙ୍କର ରହିଲା ଯେ ବାୟୁ ଚାପ ଦୁଇ ପ୍ରକାର ଯନ୍ତ୍ର ବିଷୟରେ ପିଲାମାନଙ୍କ ସହ ଆଲୋଚନା କରାଯିବ। ଏଟା ହେଲା ଆକ୍ଟିଭିଟି 3। କେରକ ଲେଖା ହେଉଛି ଦେଖନ୍ତୁ, ଏଇଭଳିଆ ଲେସନ୍ ନୋଟ୍ ଲେଖିବେ ଯେ ବାୟୁଚାପ ଦୁଇ ପ୍ରକାର ଯନ୍ତ୍ର ବିଷୟରେ, ବାୟୁଚାପର ଦୁଇ ପ୍ରକାର ଯନ୍ତ୍ର ବିଷୟରେ ପିଲାମାନଙ୍କୁ ବୁଝାଯିବ ବା ପିଲାମାନଙ୍କ ସହିତ ଆଲୋଚନା କରାଯିବ। ତାପରେ ଆସିଲା ଆକ୍ଟିଭିଟି ନମ୍ବର 4 ଆପଣଙ୍କର କ'ଣ ନା ପବନ ଦିଗବାରେଣୀ ଯନ୍ତ୍ରକୁ ମଡେଲ ସାହାଯ୍ୟରେ ଉପସ୍ଥାପନ କରାଯିବ। ଏଇଟା ହେଲା ଆକ୍ଟିଭିଟି ନମ୍ବର 4।
ତାହେଲେ ଦେଖନ୍ତୁ, ଏ ଟୋଟାଲ ଚାରିଟା ଆକ୍ଟିଭିଟି ମୁଁ ନେଇଛି, ଯେଉଁଟାକି ମୋର ସବ୍ ଟପିକ୍ ରହିଛି ତାପମାତ୍ରା ନିରୂପଣ, ବାୟୁଚାପ ଏବଂ ପବନ ଦିଗବାରିଣୀ ଯନ୍ତ୍ର ବା ୱିଣ୍ଡ ଭେନ୍। ବହିଟାକୁ ଆପଣ ରଖନ୍ତୁ, ଜାଣିପାରିବେ ପୁରା। ନହେଲେ ବହିଟାକୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା, ସେଇ ଅନୁଯାୟୀ କରିବେ। ତାପରେ ଆସିଲା, ତାପରେ ମୁଖ୍ୟ କାମ ହେଲା ଟିଏଲ୍ଏମ୍। ଆମେ କ'ଣ କ'ଣ ଟିଏଲ୍ଏମ୍ ନେବା ଦେଖନ୍ତୁ। ଆକ୍ଟିଭିଟି 1 ପାଇଁ ଆମେ ଟିଏଲ୍ଏମ୍ ନେବା କ'ଣ ନା ବ୍ୟବହାରିକ ଭୂଗୋଳ କ'ଣ ସେ ବିଷୟରେ ଯେଉଁ ଆଲୋଚନା କରାଯିବ। ପ୍ରକୃତ ବ୍ୟବହାରିକ ଭୂଗୋଳ କ'ଣ ନା ଭୂଗୋଳ ଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ କୁହାଯାଏ। ସେଠି ଗ୍ଲୋବ୍ସଟିଏ ଦରକାର, ମାନଚିତ୍ର ଦରକାର ତାକୁ ବୁଝିବା ପାଇଁ। ତେଣୁ ଆପଣ ଗ୍ଲୋବ୍ ଆଉ ମାନଚିତ୍ର ନେଲେ ଟିଏଲ୍ଏମ୍ ପାଇଁ, ଆକ୍ଟିଭିଟି 1 ପାଇଁ। ଆକ୍ଟିଭିଟି 2 ପାଇଁ ଆପଣ ନେଇପାରିବେ, ଯେଉଁଟାକି ଆପଣଙ୍କର ବାୟୁ ତାପମାତ୍ରା ନିରୂପଣ କିପରି କରାଯାଏ ସେ ବିଷୟରେ ପିଲାମାନଙ୍କୁ ବୁଝାଯିବ। ତା ପାଇଁ ନିଆଯିବ ଫାରେନାଇଟ୍, ସେଲସିୟସ୍, ରିଉମର ସ୍କେଲର ମଡେଲ ଆପଣ ନେଇପାରିବେ ବା ଡାଇରେକ୍ଟ ସେ ସ୍କେଲ୍ ନେଇପାରିବେ ବା ସେ ସ୍କେଲର ଚିତ୍ର। ଚିତ୍ର ତ ଅଛି ଅଲରେଡ଼ି ବହିରେ ଚିତ୍ର ଅଛି, ତେଣୁ ଚିତ୍ରଟା ଏତେ ଆବଶ୍ୟକ ନୁହେଁ, ଆପଣ ମଡେଲ ନେଇପାରିବେ। ତାପରେ ଆସିଲା ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର ମଡେଲ, ଆକୁ ବି ନେଇପାରିବେ ସେ ଆକ୍ଟିଭିଟି ନମ୍ବର 2ରେ। ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର ମଡେଲ ହେଲା ଆକ୍ଟିଭିଟି 2। ତାପରେ ଆସିବ ସେଇ ଆକ୍ଟିଭିଟିରେ ଆଉ ଗୋଟେ ଟିଏଲ୍ଏମ୍ ନେଇପାରିବେ ଆପଣ, ଥର୍ମୋଗ୍ରାଫ। ତେଣୁ ଏଇ ତିନିଟା ବିଷୟରେ ଆପଣ ନେଇପାରିବେ। ସେଟା ଆକ୍ଟିଭିଟି ନମ୍ବର 3 କ'ଣ ଆସିଲା ନା ବାୟୁଚାପ ଦୁଇ ପ୍ରକାର ଯନ୍ତ୍ର ବିଷୟ ପିଲାମାନଙ୍କ ସହ ଯେଉଁ ଆଲୋଚନା କରାଯିବ, ସେଠି ଆପଣ ନେଇପାରିବେ ପାରଦ ଚାପମାନ ଯନ୍ତ୍ରର ଚିତ୍ର ତ ଅଛି, ମଡେଲ ନେଇପାରିବେ ବା ଡାଇରେକ୍ଟ ସେ ଯନ୍ତ୍ରଟାକୁ ନେଇପାରିବେ, ଅରିଜିନାଲ ଜିନିଷଟାକୁ। ଆଉ ଗୋଟେ ରହିଲା ଯେଉଁ ଆନିରଏଡ୍ ଚାପମାନ ଯନ୍ତ୍ରର ଚିତ୍ର ତ ଅଛି, ତାକୁ ମଡେଲ ସହକାରେ ଆପଣ ନେଇପାରିବେ ବା ଅରିଜିନାଲ ବି ନେଇପାରିବେ। ତାପରେ ଏଇ ଦୁଇଟା ରହିଲା ଟିଏଲ୍ଏମ୍ ଆକ୍ଟିଭିଟି 3 ପାଇଁ। ଆକ୍ଟିଭିଟି 4 ପାଇଁ ରହିଲା ପବନ ଦିଗବାରିଣୀ ଯନ୍ତ୍ରକୁ ମଡେଲ ସାହାଯ୍ୟରେ ଉପସ୍ଥାପନ କରାଯିବ। ଏଇଟା ହେଲା ୱିଣ୍ଡ ଭେନ୍ର ମଡେଲ ନେବେ, ୱିଣ୍ଡ ଭେନ୍, ଯେ ୱିଣ୍ଡ ଭେନ୍ଟା କିପରି ପବନର ଦିଗ ବାରଣୀ କରୁଛି ବା ପବନର ଦିଗ ସୂଚାଉଛି। ତାପରେ ଆସନ୍ତୁ ଯିବା, ସରିଗଲା ଟିଏଲ୍ଏମ୍ ବି ଆପଣମାନଙ୍କର ସରିଗଲା, ତ ଲର୍ଣ୍ଣିଂ ଆଉଟକମ୍ସ ବି ଆକ୍ଟିଭିଟି 2 ବି ସରିଗଲା, ଟିଏଲ୍ଏମ୍ ବି ସରିଗଲା। କ'ଣ କ'ଣ ନେଲେ? ବର୍ତ୍ତମାନ ଆସିବା କେତେ 9 ନମ୍ବର ପଏଣ୍ଟ, ଇଭାଲୁଏଟିଭ୍ କ୍ୱେଶ୍ଚନ୍। ତାହେଲେ ପ୍ରଥମ ପଏଣ୍ଟ କ'ଣ ଥିଲା? Date, second period, third class, four subject, five topic, six ହେଲା ସବ୍ ଟପିକ୍, ସେଭେନ୍ ହେଲା learning activity to be taken up, eight ହେଲା ଟିଏଲ୍ଏମ୍ ଟୁ ବି ୟୁଜ୍ଡ, ମୁଁ ସାରିଦେଲିଣି। ଏବଂ ନାଇନ୍ରେ ଆସିଲା ଇଭାଲୁଏଟିଭ୍ କ୍ୱେଶ୍ଚନ୍। କ'ଣ କ'ଣ ସେ ଭିତରେ ପଢ଼େଇ ସାରିଲା ପରେ ପିଲାମାନଙ୍କୁ ପ୍ରଶ୍ନ ପଚାରିବେ। ତ ଆକ୍ଟିଭିଟି 1ରେ ଆପଣ ପ୍ରଶ୍ନ ପଚାରି ପାରନ୍ତି, ବ୍ୟବହାରିକ ଭୂଗୋଳ କାହାକୁ କୁହାଯାଏ, ସିମ୍ପଲ କଥା, ବା ବ୍ୟବହାରିକ ଭୂଗୋଳ କଲେ ତମେ କ'ଣ ବୁଝ। ଆକ୍ଟିଭିଟି 2ର ପ୍ରଶ୍ନ ପଚାରି ପାରନ୍ତି, ସ୍ଫୁଟନାଙ୍କ ଓ ହିମାଙ୍କ କ'ଣ। ଆକ୍ଟିଭିଟି 3 ପାଇଁ ପ୍ରଶ୍ନ ପଚାରି ପାରନ୍ତି, ବାୟୁଚାପ କାହା ଦ୍ୱାରା ମପାଯାଏ। ଆକ୍ଟିଭିଟି 4 ଆସିଲା ୱିଣ୍ଡ ଭେନ୍ର କାର୍ଯ୍ୟ କ'ଣ। ତ ଏଟା ପଚାରିଦେଲେ, କାମ ସରିଗଲା। ତାପରେ ନେକ୍ସଟ ଆସିଲା ଇଭାଲୁଏସନ୍ କ୍ୱେଶ୍ଚନ୍ ଆପଣ କହିଦେଲେ। ତାପରେ ଆସିବ 10 number point, expected learning outcomes। ସେ କ'ଣ କ'ଣ ପିଲାମାନଙ୍କ ପାଖରୁ ଶିଖିଲେ କ'ଣ କ'ଣ ଆଶା କରାଯାଏ, ସେଠି କ'ଣ ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ କ'ଣ ରହିଲା ନା ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ ରହିବ ଆମର ଆକ୍ଟିଭିଟି 1 ପାଇଁ ଯେ ବ୍ୟବହାରିକ ଭୂଗୋଳ କ'ଣ ସେ ବିଷୟରେ ପିଲାଟିଏ ଧାରଣା ପାଇବ ପ୍ରଥମ। ସେକେଣ୍ଡ ଆସିଲା ବାୟୁ ତାପମାତ୍ରା କିପରି ନିରୂପଣ କରାଯାଏ ସେ ବିଷୟରେ ପିଲାଟିଏ ଜାଣିବ। 3 ନମ୍ବର ହେଲା ବାୟୁ ଚାପକୁ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ ପିଲାଟିଏ କହିପାରିବ। 4 ନମ୍ବର ଆକ୍ଟିଭିଟି ଆସିଲା ପବନ ଦିଗବାରୀ ଯନ୍ତ୍ରକୁ କିପରି ବ୍ୟବହାର କରାଯାଏ ବା ପବନ ଦିଗବାରୀ ଯନ୍ତ୍ରର ନାମ କ'ଣ ବା ପବନ ଦିଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ ପିଲାଟିଏ ସେ ବିଷୟରେ କହିପାରିବ। ତେଣୁ ଏଇ ଯେଉଁ ଚାରୋଟି ଆସିଗଲା, ଏଟା ହେଲା ଏକ୍ସପେକ୍ଟେଡ୍ ଲର୍ଣ୍ଣିଂ ଆଉଟକମ୍ସ। ପିଲାଟି ପାଖରୁ ଆମେ ଏଗୁଡ଼ା ଆଶା କରୁ। ନେକ୍ସଟ ଆସିଲା project work to be assigned। ଆପଣ କ'ଣ ପ୍ରୋଜେକ୍ଟ ୱାର୍କ ୟା ପାଇଁ ଦେଇପାରିବେ? କେବଳ ଗୋଟିଏ ପ୍ରୋଜେକ୍ଟ ୱାର୍କ ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛି ଯେ ଆପଣ କହିବେ, ତମେ ରବିବାର ଦିନ ଗୋଟେ ୱିଣ୍ଡ ଭେନ୍ ସାହାଯ୍ୟରେ, ଯଦି ଅରିଜିନାଲ ୱିଣ୍ଡ ଭେନ୍ ଅଛି ବା ତୁମେ ପବନର ଦିଗ ମାପିବା ପାଇଁ ସକାଳ 8ଟା, ଦିନ 12ଟା, ସନ୍ଧ୍ୟା 6ଟାରେ ପବନ କେଉଁ ଆଡ଼କୁ ଦଉଥିଲା, କେଉଁ ସାଇଡ଼ରୁ କେଉଁ ସାଇଡ଼କୁ ଦଉଥିଲା, ତାହା ଲେଖି ଆଣିବ ଏଇ ଟାଇମିଂରେ। ଏଇଟା ହେଲା ତାଙ୍କ ପାଇଁ ପ୍ରୋଜେକ୍ଟ ୱାର୍କ। ତାପରେ ଆପଣଙ୍କର 12 ନମ୍ବର ଆସିଲା signature of the teacher। Teacher sign ମାରିବେ। ଏତିକି କାମ ସରିସାରିଲା ପରେ signature of the headmaster, headmaster sign ମାରିବେ। ରିମାର୍କସରେ କିଛି ନାହିଁ। ତ ଏଇଭଳିଆ ଆପଣ ଗୋଟେ ଭୂଗୋଳର ଲେସନ୍ ନୋଟ୍ଟି ଭଲ ଭାବରେ କରିପାରିବେ। ତ ଆଶା କରୁଛି ବନ୍ଧୁଗଣ, ନିହାତି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ, କାରଣ ବହୁତ କିଛି ଶିଖିବାର ଅଛି, ଜାଣିବାର ଅଛି। ତ ଚ୍ୟାନେଲକୁ ବହୁତ ମାତ୍ରାରେ ଆହୁରି ଆପଣ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର।